ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଶୁକଦେବ ସ୍ୱାମୀ ଏବେ ବର୍ଣ୍ଣନ କରୁଛନ୍ତି, କୃଷ୍ଣ ଯେତେ ନାରୀଙ୍କୁ ବିବାହ କରିଥିଲେ, ପ୍ରତ୍ୟେକଙ୍କ ଗର୍ଭରୁ ପ୍ରାୟ ଦୁଇଟି ପୁଅ ଓ ଗୋଟିଏ ଝିଅ ଲେଖାଏଁ ଜନ୍ମ ହୋଇଛନ୍ତି। କୃଷ୍ଣ ସମୁଦାୟ 16,108 ବିବାହ କରିଥିଲେ। ହିସାବ ଲଗାନ୍ତୁ, ସମୁଦାୟ କେତେ ପୁଅ ଝିଅଙ୍କର ଜନକ ହେଉଛନ୍ତି କୃଷ୍ଣଚନ୍ଦ୍ର। କୃଷ୍ଣଙ୍କର ସମ୍ପୂର୍ଣ୍ଣ ସନ୍ତାନଙ୍କ ଉପରେ ବିଶଦ ଆଲୋଚନା କରିବା ସମ୍ଭବପର ନୁହେଁ। ସମସ୍ତେ କୃଷ୍ଣଙ୍କ ପରି ତେଜିଆନ ଅଟନ୍ତି ଏ କୃଷ୍ଣଙ୍କର ପିଲାମାନେ। ଅଷ୍ଟପାଟ ରାଣୀଙ୍କର ସନ୍ତାନର କଥା ସମ୍ୟକ ଭାବରେ ଆମେ ଆଲୋଚନା କରିବା। ରୁକ୍ମଣୀଙ୍କ ସନ୍ତାନ ବିଷୟରେ ବର୍ତ୍ତମାନ ଶୁଣ। ପ୍ରଦ୍ୟୁମ୍ନ ଚାରୁ ଦେଷ୍ଣୁ ଆଦି ସୁଦେଷ୍ଣୁ ତୃତୀୟ ପ୍ରସିଦ୍ଧି ଚତୁର୍ଥ ପୁତ୍ର ଚାରୁଦେହ ଏହାର ବଳ ଅପ୍ରମେୟ। ସୁଚାରୁ ଚାରୁ ଗୁପ୍ତ ବେନି ସପ୍ତମେ ଭଦ୍ର ଚାରୁ ଘେନି ଚାରୁଚନ୍ଦ୍ର ବିଚାରୁ ନାମ ଚାରୁ ସହିତେ ଏ ଦଶମ। ରୁକ୍ମଣୀ ଗର୍ଭୁ ଏ ସମ୍ଭୂତ କୃଷ୍ଣର ପ୍ରାୟ ନେତ୍ର ଗାତ୍ର। କୃଷ୍ଣଙ୍କର ନେତ୍ର ଓ ଦେହ ପରି ପାଇଛନ୍ତି ରୁକ୍ମଣୀ, ଦେହ ଏବଂ ନେତ୍ର ପାଇଛନ୍ତି ରୁକ୍ମଣୀଙ୍କର ସନ୍ତାନ ସନ୍ତତିଗଣ। ପ୍ରଦ୍ୟୁମ୍ନ, ଚାରୁଦେଷ୍ଣୁ, ସୁଦେଷ୍ଣ, ଚାରୁ ଦେହ, ସୁଚାରୁ, ଚାରୁଗୁପ୍ତ, ଭଦ୍ରଚାରୁ, ଚାରୁଚନ୍ଦ୍ର, ବିଚାରୁ ଏବଂ ଚାରୁ, ଏ 10 ଜଣ ହେଲେ କାହା ପୁତ୍ର? ଏମାନେ ସବୁ ହେଉଛନ୍ତି ରୁକ୍ମଣୀ ଏବଂ କୃଷ୍ଣଙ୍କର ପୁତ୍ର। ଏହାପରେ ସତ୍ୟଭାମାଙ୍କ ପୁତ୍ର ଆଡ଼କୁ ଆମେ, ପୁତ୍ରମାନଙ୍କ ଆଡ଼କୁ ଆମେ ଯିବା। ପ୍ରଥମେ ଭାନୁ ଯେ ସ୍ୱଭାନୁ, ତୃତୀୟେ ସୁରଭାନୁ ପ୍ରଭାନୁ, ଭାନୁମାନ ଯେ ଚନ୍ଦ୍ରଭାନୁ, ବୃହତ ଭାନୁ ଯେ ଅତି ଭାନୁ, ଶ୍ରୀଭାନୁ ପ୍ରତି ଭାନୁ ଶେଷ, ଏ ସତ୍ୟ ଭାମା ପୁତ୍ର 10। ପୁତ୍ରମାନେ ହେଲେ ସତ୍ୟଭାମା ଏବଂ କୃଷ୍ଣଙ୍କର ଭାନୁ, ସ୍ୱଭାନୁ, ସୁରଭାନୁ, ପ୍ରଭାନୁ, ଭାନୁମାନ, ଚନ୍ଦ୍ରଭାନୁ, ବୃହତ ଭାନୁ, ଅତିଭାନୁ, ଶ୍ରୀଭାନୁ ଆଉ ପ୍ରତିଭାନୁ। ଏହାପରେ ଶୁକଦେବ ସ୍ୱାମୀ ଜାମ୍ବବତୀଙ୍କର ପୁତ୍ରମାନଙ୍କ ଉପରେ ଆଲୋକପାତ କରିଛନ୍ତି। କୃଷ୍ଣ ଏବଂ ଜାମ୍ବବତୀଙ୍କର ପୁତ୍ର ସେମାନେ ହେଲେ ଋକ୍ଷନନ୍ଦିନୀ ଜାମ୍ବବତୀ, ଶୁଣନ୍ତୁ ତାହାର ସନ୍ତତି। ଶାମ୍ବ ସୁମିତ୍ର ପୁରଜିତ, ସହସ୍ରଜିତ ସତ୍ୟଜିତ, ବିଜୟ ପୁଣ ଚିତ୍ରକେତୁ, ଦ୍ରବିଡ଼ ବସୁମାନ କ୍ରତୁ। ଜାମ୍ବବତୀଙ୍କର ପୁତ୍ରମାନେ ହେଲେ ଶାମ୍ବ, ସୁମିତ୍ର, ପୁରଜିତ, ସହସ୍ରଜିତ, ସତ୍ୟଜିତ, ବିଜୟ, ଚିତ୍ରକେତୁ, ଦ୍ରବିଡ଼, ବସୁମାନ ଏବଂ କ୍ରତୁ। ଏମାନେ ହେଲେ ଜାମ୍ବବତୀଙ୍କର ପୁତ୍ର। ଏହାପରେ ଶୁକଦେବ ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ ଏବଂ ସତ୍ୟାଙ୍କ ପୁତ୍ରମାନଙ୍କର କଥା ବର୍ଣ୍ଣନ କରିଛନ୍ତି। ସତ୍ୟାର ପୁତ୍ର ଏବେ ଶୁଣ, ସତ୍ୟାର ପୁତ୍ର ଶୁଣ ଏବେ, ତୋତେ କହିବି ପ୍ରିୟ ଭାବେ। ବୀରଚନ୍ଦ୍ର ଯେ ଅଶ୍ୱସେନ, ଚିତ୍ରଗୁ ବୃଷ ବେଗବାନ, ଶ୍ରୀମାନ ଶଙ୍କୁ ବସୁ ଆମ, କୁନ୍ତି ସହିତେ ଏ ଦଶମ। ସେମାନେ ହେଲେ ବୀର ଚନ୍ଦ୍ର, ଅଶ୍ୱସେନ, ଚିତ୍ରଗୁ, ବୃଷ, ବେଗବାନ, ଶ୍ରୀମାନ ଶଙ୍କୁ, ବସୁ, ଆମ କୁନ୍ତି। ଏମାନେ ହେଲେ ଜାମ୍ବବତୀ ସତ୍ୟାଙ୍କର ପୁତ୍ର। ସତ୍ୟାଙ୍କର ପୁତ୍ର ଏଇ 10, ସେମାନଙ୍କ କଥା ଆଲୋଚନା କଲେ। ଏହାପରେ ଶୁକଦେବ ସ୍ୱାମୀ କୃଷ୍ଣ ଏବଂ ଅନ୍ୟ ଏକ ରାଣୀ, ଅଷ୍ଟପାଟ ରାଣୀ ମଧ୍ୟରୁ କାଳିନ୍ଦୀ, ତାଙ୍କର ପୁତ୍ରଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ସେମାନେ ହେଲେ ସାଧୁ ସୁନ୍ଦର ଶ୍ରୁତ କବି, ତୃତୀୟ ବୃଷ ଅନୁଭବୀ, ବୀର ସୁବାହୁ ଭଦ୍ର ଏକ, ଶାନ୍ତି ଅଷ୍ଟମ ଯେ ସୋମକ, ଦରଶ ପରଶୁ ପୂର୍ଣ୍ଣମାସ ଶେଷ, କାଳିନ୍ଦୀ ପୁତ୍ର ଏ ଯେ 10। ଏମାନେ ହେଲେ କାଳିନ୍ଦୀଙ୍କର ପୁତ୍ର। ଏହାପରେ ଲକ୍ଷ୍ମଣାଙ୍କ ପୁତ୍ର, ଲକ୍ଷ୍ମଣଙ୍କର ଏବଂ ଭଗବାନ କୃଷ୍ଣଙ୍କର ଯେଉଁ 10 ପୁତ୍ର, ସେମାନଙ୍କ ବିଷୟରେ ଶୁକଦେବ ସ୍ୱାମୀ କହୁଛନ୍ତି। ପ୍ରଘୋଷ ଗାତ୍ରବାନ ସିଂହ, ବଳ ପ୍ରବଳ ଯେ ଉର୍ଦ୍ଧଗ, ମହାଶକ୍ତି ଯେ ସହଜ, ଅପରାଜିତ ଯେ ଆତ୍ମଜ, ଲକ୍ଷ୍ମଣା 10 ପୁତ୍ର ଏହି, ଶୁଣ ରାଜନ ମନ ଦେଇ। ଏମାନେ ସମସ୍ତେ ହେଲେ ଲକ୍ଷ୍ମଣାଙ୍କର ପୁତ୍ର। ଏହାପରେ ଭଗବାନ କୃଷ୍ଣ ଏବଂ ମିତ୍ର ବିନ୍ଦାଙ୍କର ପୁତ୍ର ଉପରେ ଆଲୋକପାତ କରିଛନ୍ତି। ବୃକହର୍ଷ ନୀଳଗୁଦ୍ର ବର୍ଦ୍ଧନ ଆବରନାଦ, ମହାସଜାବନ ଯେ ବହ୍ନି, ଯୁଧି ସହିତେ 10 ଘେନି, ଏ ସର୍ବେ ମିତ୍ର ବିନ୍ଦାସୁତ, ଏବେ ହୋ ଶୁଣ ଭଦ୍ରାସୁତ। ଏହାପରେ ମିତ୍ରବିନ୍ଦାଙ୍କର ପୁତ୍ରମାନଙ୍କର ବର୍ଣ୍ଣନ କଲା ପରେ ଶୁକଦେବ ସ୍ୱାମୀ ମହାରାଜ ପରୀକ୍ଷିତଙ୍କ ଆଗରେ ଭଦ୍ରାଙ୍କର ସୁତମାନଙ୍କର ନାମ ବର୍ଣ୍ଣନା କରୁଛନ୍ତି। ସଂଗ୍ରାମଜିତ ବୃହତ୍ସେନ ସ୍ୱରସତ୍ୟକପହରଣ, ଜୟ ସୁଭଦ୍ର ଅଭିଜିତ, ବାମ ଆୟୁ ଏ 10 ସୁତ। ଏହିପରି ଭାବରେ ଅଷ୍ଟପାଟ ରାଣୀଙ୍କର 10 10 ପୁତ୍ରଙ୍କର କଥା ବର୍ଣ୍ଣନ କରିଛନ୍ତି କିଏ? ଶୁକଦେବ ସ୍ୱାମୀ। 16,100 ପତ୍ନୀଙ୍କର, ଏ ତ 8 ପତ୍ନୀଙ୍କ କଥା ହେଲା, ଅଷ୍ଟପାଟ ରାଣୀଙ୍କ କଥା ଆମେ ଆଲୋଚନା କଲେ। 16,100 ପତ୍ନୀଙ୍କର ଏମିତି 10 10ଟି ପୁତ୍ର ଜନ୍ମିତ ହୋଇଥିଲେ। କୃଷ୍ଣ ଓ ରୁକ୍ମଣୀଙ୍କର ପୁତ୍ର ହେଲେ ପ୍ରଦ୍ୟୁମ୍ନ। ରୁକ୍ମୀ କୁମାରୀ ରୁକ୍ମବତୀକୁ ସ୍ୱୟଂବର ସ୍ଥଳୀରୁ ହରଣ କଲା କିଏ? ରୁକ୍ମୀଙ୍କ ପୁତ୍ର ପ୍ରଦ୍ୟୁମ୍ନ ରୁକ୍ମୀ କୁମାରୀ ରୁକ୍ମବତୀଙ୍କୁ ସ୍ୱୟଂବର ସଭାରୁ ହରଣ କଲା।
ରୁକ୍ମୀର ସମସ୍ତ ବଳକୁ ପରାହତ କରି ରୁକ୍ମବତୀଙ୍କୁ ହରଣ କରି ଆଣିଲା କିଏ? ପ୍ରଦ୍ୟୁମ୍ନ। ସେଇ କନ୍ୟା ଓ ଗୋଟିଏ ପୁତ୍ର ଜନ୍ମ କଲା କିଏ? ରୁକ୍ମବତୀର ରୁକ୍ମବତୀ, ରୁକ୍ମୀର କନ୍ୟା ରୁକ୍ମବତୀ ଗୋଟେ କନ୍ୟା ଜନ୍ମ କଲା। ପ୍ରଦ୍ୟୁମ୍ନ ଏବଂ ରୁକ୍ମବତୀଙ୍କର ଗୋଟିଏ କନ୍ୟା ଏବଂ ଗୋଟିଏ ପୁତ୍ର ହେଇଛି। ସେ ପୁତ୍ରର ନାମ ହେଇଛି କ'ଣ? ଅନିରୁଦ୍ଧ। ଅନିରୁଦ୍ଧ କିଏ? ଅନିରୁଦ୍ଧ ହେଲେ ପ୍ରଦ୍ୟୁମ୍ନ ଏବଂ ରୁକ୍ମବତୀଙ୍କର କନ୍ୟା। ଶୁକଦେବଙ୍କ ମୁଖରୁ ଏକଥା ଶୁଣି ହଜମ ହୋଇନି ରାଜା ପରୀକ୍ଷିତଙ୍କର। ରାଜା ପରୀକ୍ଷିତ ପ୍ରଶ୍ନ କରିଛନ୍ତି ଯେ ରୁକ୍ମୀ ତ ସହଜେ କୃଷ୍ଣଙ୍କର ଶତ୍ରୁ, ରୁକ୍ମୀ ହେଲେ ରୁକ୍ମଣୀଙ୍କ ବଡ଼ ଭାଇ, ଯିଏ ଚାହୁଁନଥିଲେ କୌଣସି ହାଲତରେ ବି ରୁକ୍ମଣୀ ବିବାହ କରନ୍ତୁ କୃଷ୍ଣଙ୍କୁ, ଏବଂ ସେଇଥିପାଇଁ ଏତେ ଶତ୍ରୁତା ଯୁଦ୍ଧ ବି ହୋଇଛି। ତାପରେ ସେ ରୁକ୍ମୀ ତ ଶତ୍ରୁ, ଯୁଦ୍ଧ କରି ହାରି କୃଷ୍ଣଙ୍କ ଠାରୁ ହାରିକି ଅପମାନ ଜ୍ୱାଳାରେ ନିଶ୍ଚିତ ଭାବରେ ଜଳୁଥିବ, ସବୁବେଳେ କୃଷ୍ଣଙ୍କର ଅନିଷ୍ଟ ଚାହୁଁଥିବ, ସେ ବିବାହଘରକୁ କିପରି ସମର୍ଥନ କଲା, କିପରି ଗ୍ରହଣ କଲା? ସେ କଥାକୁ ପ୍ରଶ୍ନ କରିବାକୁ ଯାଇ ଶୁକ ଯେଉଁ ପରୀକ୍ଷିତ ମହାରାଜ ପ୍ରଶ୍ନ କରିଛନ୍ତି, ବୈରୀ ଭାବେ ବନ୍ଧୁ ନାହିଁ ଉତ୍ତମ ଲୋକ ଏହା କହି। ପରୀକ୍ଷିତଜୀ ପ୍ରଶ୍ନ କରିଛନ୍ତି, ଯେଉଁଠି ଶତ୍ରୁତା ଅଛି, ଯେଉଁଠି ମନ ଭିତରେ ଆନ୍ତରିକତା ନାହିଁ, ଯେଉଁଠି ଆତ୍ମୀୟତା ନାହିଁ, ସେଠି ତ ବନ୍ଧୁ କରାଯାଏ ନାହିଁ। ଏହା ଶାସ୍ତ୍ର କହିଛି। ଭଦ୍ରଲୋକମାନେ କହନ୍ତି, ଯେଉଁଠି ଶତ୍ରୁତା ଭାବ ରହିଲା ସେଠି ବନ୍ଧୁତା ସମ୍ଭବ ହୋଇନଥାଏ। ଏହା ଶୁଣି ଶୁକଦେବ ସ୍ୱାମୀ କହୁଛନ୍ତି, ଏବେ ତୁମେ ରାଜା ରୁକ୍ମୀର ଉଦ୍ଦେଶ୍ୟକୁ ବୁଝ। ରୁକ୍ମୀ କିପରି ପରିସ୍ଥିତିରେ ସାଲିସ କରିଛି ସେ କଥା ମଧ୍ୟ ତୁମେ ଜାଣିନେବା ଦରକାର। ସହଜେ ତ ଅପମାନ ପାଇ କ୍ରୋଧିତ ହୋଇଥିଲା ରୁକ୍ମୀ। ଏବେ ନିଜ ଭଣଜା ପ୍ରଦ୍ୟୁମ୍ନ ଯେତେବେଳେ କନ୍ୟା ହରଣ କରିଛି, ସେତେବେଳେ ନିଜର ମାନ ମର୍ଯ୍ୟାଦା ରକ୍ଷା ପାଇଁ ଭଉଣୀ ରୁକ୍ମଣୀକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା ନଥିଲେ ବି ବ୍ୟବହାର ଉଚ୍ଚାର ଦେଲା, କଥା ରଖିବାକୁ ବ୍ୟବହାର ଉଚ୍ଚାର ଦେଇଛି। ଏହାପରେ ରୁକ୍ମଣୀଙ୍କର ପୁତ୍ରୀ ଚାରୁମତୀ କୃତବର୍ମାର ପୁତ୍ର ବଳିକୁ ବିବାହ କଲା। ରୁକ୍ମଣୀଙ୍କର ଯେଉଁ ଦୁଇ ପୁତ୍ରଟି ହେଲା ପ୍ରଦ୍ୟୁମ୍ନ, କନ୍ୟା ନାଁ ହେଲା ଚାରୁମତୀ। ଏ ଚାରୁମତୀ କ'ଣ କଲା? କୃତବର୍ମାଙ୍କର ପୁଅ ବଳିକୁ ବରଣ କଲା। ରୁକ୍ମୀ ପୁତ୍ରର ଜଣେ କନ୍ୟା ଥିଲା। ରୁକ୍ମୀର ପୁତ୍ର ତାର ଗୋଟେ କନ୍ୟା ଥିଲା, ତାକୁ ଅନିରୁଦ୍ଧ ବିବାହ କଲେ। ରୁକ୍ମୀର ଯେଉଁ ପୁଅ ହେଇଛି ତାର ଗୋଟେ କନ୍ୟା ଥିଲା, ତାକୁ ବିବାହ କରିଛି କିଏ? ଅନିରୁଦ୍ଧ। ତାର ବିବାହ ସମୟରେ କୃଷ୍ଣ, ବଳରାମ, ଶାମ୍ବ, ପ୍ରଦ୍ୟୁମ୍ନ ସମସ୍ତ ଯାଦବ ସୈନ୍ୟ ଉପସ୍ଥିତ ଥିଲେ। ବିବାହ ସମ୍ପନ୍ନ ହେଲା। ଦିନେ ଯେତେ ରାଜା ଥିଲେ ସମସ୍ତେ ବିଚାର କଲେ, ରୁକ୍ମୀର ଅପମାନର ପ୍ରତିଶୋଧ ଆଜି ପଶା ଖେଳରେ ନେବା। ବଳରାମକୁ ସମସ୍ତେ ବାଧ୍ୟ କରି ମନାଇଛନ୍ତି ଏ ପଶା ଖେଳରେ ଭାଗ ନେବା ପାଇଁ। ପଶା ଖେଳରେ ଭାଗ ନେବା ପାଇଁ ସମସ୍ତଙ୍କ କଥା, କାହାରି କଥା କାଟି ପାରିନାହାନ୍ତି ପ୍ରଭୁ, ଏବଂ ପଶା ଖେଳ ଖେଳିଛନ୍ତି। ଏବଂ ବଳରାମ ତ ସମସ୍ତ ଉପସ୍ଥିତ ଲୋକମାନେ ଚିନ୍ତା କରିଛନ୍ତି ଯେ ବଳରାମ ପଶା ଖେଳ ଏତେ ଭଲ ଭାବରେ ଜାଣନ୍ତି ନାହିଁ, ତାଙ୍କ ସହ ଛଳନା କରି ଆମେ ବଳରାମକୁ ହରାଇଦେବା। ଆମ ତରଫରୁ ରୁକ୍ମଣ ବା ରୁକ୍ମୀ ଖେଳିବ। ଏବେ ପାଖରେ ବସିଛନ୍ତି ରଜାଗଣ ଏ ରୁକ୍ମଣୀଙ୍କ ସମର୍ଥନ କରିବା ପାଇଁ। ଏମିତି କପଟତାପୂର୍ଣ୍ଣ ପ୍ରଶଂସା କଲେ ଏ ରଜାମାନେ ଯେ ଶେଷରେ ବଳରାମ କ'ଣ କରିଛନ୍ତି? ରାଜି ହେଇଛନ୍ତି ଏ ପଶା ଖେଳିବା ପାଇଁ। ଖେଳ ଚାଲିଲା। ହାରୁଥାନ୍ତି ବଡ଼ ବଡ଼ ବାଜିମାନ ପ୍ରଭୁ ବଳରାମ। ରୁକ୍ମଣ ଜିତି ଚାଲ, ରୁକ୍ମଣ ବା ରୁକ୍ମଣ ଜିତି ଚାଲିଥାନ୍ତି ବା ରୁକ୍ମୀ ଜିତି ଚାଲିଥାନ୍ତି। ବାରମ୍ବାର ହାରି ବ୍ୟସ୍ତ ବିବ୍ରତ ଥାନ୍ତି ବଳରାମଜୀ ମହାରାଜ।
ଯାହା ବାଜି ଲଗାଉଛନ୍ତି ସବୁ ବାଜି ଯାଉଛି। ସବୁ ବାଜି ପୁଣି ଛୋଟ ଛୋଟ ବାଜି ନୁହେଁ, ବହୁତ ବଡ଼ ବଡ଼ ବାଜି। ରୁକ୍ମଣ ବା ରୁକ୍ମୀ ଜିତି ଚାଲିଛି। ଏହି ସମୟରେ ଦନ୍ତବକ୍ର, ମୂଳ ସଂସ୍କୃତରେ ଆର ନାଁ କଳିଙ୍ଗ, କାଳିଙ୍ଗ ବର୍ଣ୍ଣିତ ଅଛି, ସେ କ'ଣ କରିଛି? ଖୁବ୍ ଜୋରେ ହସି ଦେଇଛି, ବିଦ୍ରୂପର ହସ ହସି ଦେଇଛି। ହସ ଦୁଇ ପ୍ରକାର, ଗୋଟେ ହେଉଛି ସତରେ ହସିବା, ଆଉ ଗୋଟେ ବିଦ୍ରୂପର ହସ। ଏ ବିଦ୍ରୂପର ହସ ଭାରି କଷ୍ଟଦାୟକ ହେଇଥାଏ। ଯାହା ହେଉ, ହସି ତ ଦେଇଛି। ହସିଲା ତ ହସିଲା, ବଳରାମକୁ ଅନେଇ ତାଚ୍ଛଲ୍ୟ ଭରା ହସ ହସିଛି କିଏ? ଏଇ ଦନ୍ତବକ୍ର। ବେଳେବେଳେ ଏ ଅସମୟର ହସ ହିଁ ଆମ ପାଇଁ କାଳ ହୋଇଥାଏ। ବୁଝିପାରୁଛନ୍ତି ତ? ଜଣେ ନିଜର ଦୁଃଖ କାହାଣୀ କହୁଛି, ଜଣକ ଜୀବନରେ ବିପର୍ଯ୍ୟୟ ଆସିଯାଇଛି, ଜଣେ ଅସୁବିଧାରେ ଅଛି, ଜଣେ ଆପଣଙ୍କ ଠାରୁ ସାହାଯ୍ୟ ଚାହୁଁଛି, ଆପଣ ସାହାଯ୍ୟ କରିପାରୁନାହାନ୍ତି, ତାର ଦୁର୍ଦ୍ଦଶା ଦେଖି ଆପଣ ଟିକେ ହସିଦେଲେ। ଏ ହସ ଆପଣଙ୍କ ପାଇଁ କାଳ ହୋଇଥାଏ। ହସିବାରେ ମଧ୍ୟ ସ୍ଥାନ କାଳ ପାତ୍ର ଅଛି। ଏହା ଦେଖି ମଧ୍ୟ ବଳରାମ ରାଗିଲେ ଦନ୍ତବକ୍ରର ବ୍ୟବହାର ଦେଖି, ତଥାପି ଚୁପ୍ ରହିଲେ। ଏହି ସମୟରେ ହଠାତ୍ ବଳରାମ କ'ଣ କଲେ? 10 ଲକ୍ଷ ସୁନା ମୋହର ବାଜି ଧରିଦେଲେ। ବଳରାମ ପ୍ରକୃତରେ ଏ ବାଜି ଜିତିଛନ୍ତି। ମାତ୍ର ରୁକ୍ମଣ କୌତୁକରେ କହିଲେ, ଏ ବାଜି ମୁଁ ଜିତିଛି, ସମସ୍ତ ଉପସ୍ଥିତ ଜନକୁ ପଚାର। ଯେତେ ସାକ୍ଷୀ ଥିଲେ, ଯେଉଁ ରଜାମାନେ ଥିଲେ, ଏମାନେ ସମସ୍ତେ ତ ହେଉଛନ୍ତି ରୁକ୍ମଣର। ଏସବୁ ସୁନା ମୋର ହେଲା। ଏକଥା କହିଲା କିଏ? ରୁକ୍ମୀ ବା ରୁକ୍ମଣ। କହିଲେ, ରଜାମାନଙ୍କୁ ପଚାର, ଏମାନେ କହିବେ ମୁଁ ଜିତିଛି ନା ନାହିଁ। ଜିତିଛନ୍ତି ବାଜି ବଳରାମ, କିନ୍ତୁ ରୁକ୍ମୀ କହୁଛି ବା ରୁକ୍ମଣ କହୁଛି ମୁଁ ଜିତିଛି, ଏ ଉପସ୍ଥିତ ଲୋକମାନଙ୍କୁ ପଚାରନ୍ତୁ। ସେଠି ଯେଉଁମାନେ ସବୁ ଉପସ୍ଥିତ ଥିଲେ ସମସ୍ତେ ରୁକ୍ମଣ ତରଫର। ହଳଧର କହିଲେ, ସଭାଜନକୁ ପଚାର, ମୁଁ ଜିତିଛି, ଏହା ସତ୍ୟ। ବଳରାମ ଭରସା କରିଛନ୍ତି ଲୋକମାନଙ୍କ ଉପରେ, ସାକ୍ଷୀମାନଙ୍କ ଉପରେ। ବଳରାମ କହିଲେ, ଏମାନଙ୍କୁ ପଚାର ମୁଁ ଜିତିଛି ନା ନାହିଁ। ମୁଁ ଜିତିଲି, ଏହା ସତ୍ୟ, କେହି ମିଛ ବୋଲି କହିପାରିବେ ନାହିଁ। ଏହି ସମୟରେ ଦନ୍ତବକ୍ର କହିଲା ଯେ ବାଜି ତ ରୁକ୍ମଣ ଜିତିଛି। ତିନି ତୁଣ୍ଡରେ ଛେଳି କୁକୁର ପରି ଭୁଲଟି ଠିକ୍ ପ୍ରମାଣିତ ହେଲା, ବଳରାମ ଜିତିଛନ୍ତି। ସମସ୍ତେ କହୁଛନ୍ତି ବଳରାମ ହାରିଛନ୍ତି ବୋଲି। ବାଜି ହାରିଲେ ହଳଧର। ଭାଗ୍ୟ ଆଧରି ହଳଧର ଚୁପ୍ ରହି ହାରକୁ ମଧ୍ୟ, ଜିତିଥିବା ବାଜିକୁ ହାରିବାରେ ପରିଣତ ହେଲା ପରେ ମଧ୍ୟ ବଳରାମ ତାକୁ ସ୍ୱୀକାର କରିନେଇଛନ୍ତି। ଏହି ସମୟରେ ଅନ୍ତରୀକ୍ଷ ବାଣୀ ହେଲା ବା ଶୂନ୍ୟବାଣୀ କହିଲା ଯେ ବଳରାମ ଜିତିଛନ୍ତି, ରୁକ୍ମଣ କପଟ କରିଛି। ଏହି ଧର୍ମ ବଚନକୁ ମଧ୍ୟ ଭୁଲ ବୋଲି ଯେତେବେଳେ ଶୂନ୍ୟବାଣୀକୁ ମଧ୍ୟ ଭୁଲ କହିଛି ରୁକ୍ମଣ। ରୁକ୍ମଣ କହିଲା, ଅନ୍ତରୀକ୍ଷ କଥା ଭୁଲ, ମୁଁ ତ ଜିତିଛି। ଉପସ୍ଥିତ ରଜାମାନେ ମୋତେ ସମର୍ଥନ କଲେ, ସମସ୍ତେ କହିଲେ ନାଇଁ, ରୁକ୍ମଣ ଜିତିଛି, ରୁକ୍ମଣ ଜିତିଛି। ଅନ୍ତରୀକ୍ଷ କଥାକୁ, ଧର୍ମବାଣୀକୁ ଯେତେବେଳେ ଭୁଲ ବୋଲି ସମସ୍ତେ କହୁଛନ୍ତି ଏବଂ ତାପରେ ପରେ ରୁକ୍ମଣ ଯେତେବେଳେ ବିଦ୍ରୂପର ହସ ହସି ଦେଇଛି, ଏହା ତାର ହସ ନଥିଲା, ଏହା ତାର ନିଜ କାଳକୁ ଆହ୍ୱାନ କରିବା ସହିତ ସମାନ ଥିଲା। ହସିଲା ତ ହସିଲା, ବଳରାମକୁ ଭର୍ତ୍ସନା କରିବାକୁ ଲାଗିଲା ଏ ରୁକ୍ମଣ। ବୋଲଇ ବୋଲଇ ପୁରୁଷ ବଚନ, ତୁମ୍ଭେ ଯେ ଅଟ ଜାତିହୀନ, ତୁମେ ଜାଣିବ ଖେଳ କାହିଁ, ଦିନ ବନେ ଗୋପାଳ ମେଳେ ଥାଇ, ସ୍ୱଭାବେ ତୁମ୍ଭେ ବନ୍ୟ ଲୋକ, ନ ଜାଣ ପୋଷାକ କଉତୁକ, ଗୋରୁ ଚରାଇ ଗଲା ଦିନ, ତୁମର ଏଣେ ନାହିଁ ଜ୍ଞାନ, ଖେଳ ଜାଣନ୍ତି ରାଜପୁତ୍ରେ, ସଂଗ୍ରାମେ ଜୟ ଏ ମତେ, ପଶା ଖେଳିଲା ତୁମ୍ଭ ନାହିଁ, ରୁକ୍ମୀ ବଇଲା ରାମେ ଚାହିଁ। ରୁକ୍ମୀ କିଭଳି କଥାବାର୍ତ୍ତା କରୁଛି ବଳରାମଙ୍କ ସହିତ, ଆପଣମାନେ ଅନୁଧ୍ୟାନ କରନ୍ତୁ। ରୁକ୍ମୀ କହୁଛି ଯେ ତୁମେ ଛୋଟ ଜାତି, ତୁମେମାନେ ଖେଳ କ'ଣ ଜାଣିବ? ଏ ପଶା ଖେଳ ରଜାମାନଙ୍କର ଖେଳ। ତୁମେ ତ ଗୋପାଳ ଲୋକ, ଗୌଡ଼ ଲୋକ, ଗାଈ ଚରାଇଲେ ତୁମ ଦିନ ଯାଏ।
ପଶା ଖେଳ ତୁମକୁ ମାଲୁମ ନାହିଁ, ରଜାପୁତ୍ରମାନେ ପଶା ଖେଳ ଜାଣନ୍ତି। ସେଇଥିପାଇଁ ତ ତୁମେ ଅଜ୍ଞାନୀ ହୋଇଥିବାରୁ, ପଶା ଖେଳ ଉପରେ ଜ୍ଞାନ ନଥିବାରୁ ତୁମେ ହାରିଲ ଏବଂ ଏ ପଶା ଖେଳ ଆମର ଖେଳ ହେଇଥିବାରୁ ମୁଁ ଜିତିଲି। ପଶା ଖେଳ ତୁମ ଦ୍ୱାରା ହେବାର ନାହିଁ। ରୁକ୍ମୀ ଏକଥା କହିଛି ଯେ ମୁଁ ଜିତିଛି ସେଇଥିପାଇଁ। ଏହା ଶୁଣି ଉପସ୍ଥିତ ସଭାସଦଗଣ ମଧ୍ୟ ବିଦ୍ରୂପ କରିବାକୁ ଲାଗିଛନ୍ତି ଭଗବାନ ବଳରାମଙ୍କୁ। ପରୀକ୍ଷା ଶସ୍ତ୍ର ହାତରେ ଧରି ବଳରାମ କୁପିତ ହୋଇ ରୁକ୍ମଣ ମୁଣ୍ଡରେ ଆଘାତ କଲେ। ପଶାକାଠି ଦନ୍ତବକ୍ର ମୁଣ୍ଡକୁ ଖୁବ୍ ମୁହଁକୁ ଖୁବ୍ ଜୋରେ ଆଘାତ କଲେ ସେ ପଶାକାଠିରେ। ଦନ୍ତବକ୍ର ଯେଉଁ ଦାନ୍ତରେ ହସିଥିଲା, ସେ ଦାନ୍ତ ସବୁ ଭାଙ୍ଗିଗଲା। ଜୋର ପାଟି ଗୋଳ ଶୁଭିଲା। ରୁକ୍ମୀର ପଡ଼ିଯାଇଥିବା ଦେଖି କୃଷ୍ଣ ଆଖି ବୁଜି ଦେଲେ। ବରକନ୍ୟାକୁ ସାଙ୍ଗରେ ଧରି ତତ୍କ୍ଷଣାତ୍ ପ୍ରଭୁ ଚାଲିଲେ। ପଶା ଖେଳର ଚଞ୍ଚକତା ପାଇଁ ଯାଦବ କୂଳରେ ଭର୍ତ୍ସନା କରି ରୁକ୍ମୀକୁ ନିଜ ଅନ୍ତ ଦେଖିବାକୁ ପଡ଼ିଥିଲା। ରୁକ୍ମୀ ସେଇଥିପାଇଁ ତାର ଅନ୍ତ ଦେଖିଥିଲା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଆମେ ଏକାଠି ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।